3:30 ହେଲାଣି, ନିଦ ଜମାରୁ ଲାଗୁନି। ବସିକି ମୋବାଇଲ ଦେଖୁଥିଲି। ମେଡ଼ିକାଲ ଭିତରେ ସବୁ ଶୂନଶାନ। କିଏ ଶୋଇଛି, କିଏ ନିଦରେ ଟିକେ ଚେଇଁଲା ଭଳିଆ ଗାଲେଇକି ପଡ଼ିଛନ୍ତି ସବୁ। ବଡ଼ ବୋଉ ଘୁଙ୍ଗୁଡ଼ି ମାରୁଛନ୍ତି, ନିଦ ଲାଗୁନି ଜମାରୁ। ମେଡ଼ିକାଲ ପୁରା ଶୂନଶାନ। ଏ ବଡ଼ ବୋଉ, ତମେ ରାତିରେ ଏମିତି ଗାଡ଼ି ଚଲାଉଛ? ତମେ ଯାହା ଚଲାଉଛ, ଆଉ ସବୁ ଯାତ୍ରୀ ମାନେ ତମ ସାଉଣ୍ଡ ଗୁଣ୍ଡିକି ଆଉଛନ୍ତି। ମତେ ନିଦ ଲାଗୁନି, ମୋ ଆଣ୍ଠୁ ଗଣ୍ଠି।
ଯେତେବେଳେ ନାହିଁ, ମୁଁ ଜାଣିଛି, ମୁଁ ଯେତେବେଳେ ଏମିତି ଅନେଇଲା ବେଳକୁ ତୁ ସେଇଠି ଖାଲି ଛବି ଶୋଇନୁ ନା ନାଇଁ?
ମୋ ଗୋଡ଼ ହାତ ଖାଲି ଘୋଳା ବିନ୍ଧା ହଉଛି।
ମୁଁ ଆଉ କର ବି ଲେଉଟେନି, କେବଳ ଯେତେବେଳେ ଡାକି ଟିକେ ଫିଟେଇ ଦିଏ, ତୋରି ଉପରେ ଲକ୍ଷ୍ୟ ପଡ଼େ। ୟାକୁ ଦେଖିଦେବି, ତାକୁ ନାକ କାନ ଫିଟୁନି।
ସକାଳ ହେଇଗଲା, ଆଉ ଘରକୁ ଯିବାକୁ ବେଡ଼ିଂ ପୁଟିଲେ ପୁଣି ଧରି ଧରିକି ଆସିଲା। ଆଁ, ଆଉ ଘରକୁ ଯିବୁନି ଆଉ କ'ଣ କରିବୁ? ଡକ୍ଟର ତ ମନା କଲେ। ନା ଗଲେ ସମୟ ହେଇନି। ଆଉ ମେଡ଼ିସିନ ଦେଇଛନ୍ତି ଫଲ୍ସ ପେନ୍ କମିବା ପାଇଁ। ମେଡ଼ିସିନ ଖାଅ, ଖାଇଲା ପରେ ଯାଇକି ଆଉଥରେ ଆସିବ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି।
ଗାଧେଇ ଦଉଛି।
ଚାଲ ଯିବୁ, ଗାଡ଼ି ସକାଳୁ ସକାଳୁ ପଳେଇବୁ। କ'ଣ ଏ ଟିକେ ଗୋଟେ ଛାଡ଼ନ୍ତନି, ତାକୁ ଛାଡ଼ନ୍ତି ଏଡ଼ିଟିଂ କରିକି। କୋଉ ଦିନ ଭିଡ଼ିଓ ଛାଡ଼ିଥିଲ?
କୁଆଡ଼େ ପଳେଇଲାଣି ସିଆଡ଼େ। ଆରେ, ଆମେ ତ ଏମିତି କରିଥିବୁ।
ହଁ।
ନାଇଁ, ଆମେ ତ ଏମିତି କରିଥିବୁ, ଆମ ପିଲାଙ୍କୁ କରିଥିବୁ ନା ନାଇଁ?
ଆଇଲି ଆଇଲା।
ହଉ ଭଗବାନ ପ୍ରଭୁ।
ଖାଲି ଭାତ ରାନ୍ଧିଲା, ଖାଇଲା, ଆଉ କ'ଣ ଭିଟାମିନ୍ ଜିନିଷ କ'ଣ ଖାଇଲା ଯେ ଆପଣ ଏଇଥର ୟା ବେଶୀ।
ହଁ, ହଉ, ତୁ ରଖ ହେଲା, ରଖ, ଆମେ ବାହାରୁଛୁ।
ହଁ, ଚାଲ ଚାଲ ଯିବା, ଆମେ ପଳେଇବା। ଦାନ୍ତ ଘଷି ବାହାରକୁ ଯିବା ପାଇଁ ଘରକୁ। ଆସ, ପଇସା ସଇଲା।
ସେଇଟା ପାଇଁ ଧରୁଥିବ।
ଲଗେଇ ତୁ ଧରିବୁ।
ଏ ରହ, ମୁଁ ସେ ପଟିଟା କେମିତି ଲୁହା ହେଲା, ପଥର ହେଲା,
ହାରା ଦେଖୁ ଇଏ ଝାପ୍ସା ଲେଖା ଦାଗ ହେଇଯିବ। ହଁ।
ଆମର
ଆଉ ପିଲା ତ ଶୋଇବ।
2 ଦିନର କଥା ଇଏ ଗଲେ ଗଲା କାମ ପଟି।
କୁହ ସେମାନେ କାଇଁ?
ଏଇଟା ରଖିବା।
ହଁ, ଚାଲ ଚାଲ ଯିବା।
ସେ ବେଗରେ ପୁରେଇ ଦବ, ଉପରେ ରଖିଦିଅ। ସେ ଘରେ ଗଲେ ଫିଟେଇକି ସିଧା କରିଦବ।
ହଁ, କମ କାମ କଲା କି ବସିକି ଏଇଠି ଦେଖୁନ। ହଁ, ସେଠି ଡିସଚାର୍ଜ।
ହଁ, ଡିସଚାର୍ଜ ହେଇଗଲା।
ହଁ, ଆଇଥିଲୁ, ଡେଲିଭରି ହେଇକି ପଳେଇଲୁ ଆଉ। ହଁ।
ଓକେ।
ଆସ ଆସ ଆସ।
ଜନ୍ମ କରିବାର ନା ଡିସଚାର୍ଜ, ଜନ୍ମ କରିବା ନାଁ ଗନ୍ଧ ନାହିଁ। ଆସିକି ଖୋର୍ଦ୍ଧାରେ ଗୋଟେ ଟାଇମ୍ ପାସ୍ ହେଲା ଆଉ, ନା କି?
ହାଇ ଗାଇସ୍ ଟୁର୍ସ। ଏ ସୂର୍ଯ୍ୟ ଦେଖେଇ ଦିଅ। ଓ କଣ ହେଲା?
କଣ ଛବିକି ନେଇକି ଅପରେସନ କଲି, ବଡ଼ ଭୁଲ କଲି ନା।
ଏଟା ଖୋର୍ଦ୍ଧାରୁ ବାହାରିବା ସୂର୍ଯ୍ୟ ନା କି? ବସ ବସ ବସ, ଯିବା ଟାଇମ୍ ହେଲା।
ଆଗକୁ।
ଖୋର୍ଦ୍ଧା ମେଡ଼ିକାଲ।
ଆଉ ଜଣେ ବସି ପଡୁନା ବଡ଼ ବାବୁ, ଆଉ ଜଣେ, ଆଉ ତୁ ବସି ପଡେ। ହଁ, ବସୁନୁ।
ନାଇଁ, ଚାଲିକି ଗଲେ ଭଲ ଲାଗୁଛି।
5।
ବସି ପଡୁନୁ। ଏ ଦୁଇ ଦୁଇ ମୁଁ ଆଉ ଥରେ ତାଙ୍କୁ ଛାଡ଼ି ଦେଇକି ତାଙ୍କ 2 ଜଣ ନେଇଯିବି।
କୋଉଠିକି? ଆମେ ଏଇ ଛକକୁ ଯିବୁ।
ଆମେ କାହାକୁ କୁହାଯାଉଛି କି?
ଏ ବସ୍ ଷ୍ଟାଣ୍ଡକୁ ଯିବା ପରା।
ଆଉ ଯାଇ ଯା।
ବେଳେ।
ଦେଖି ଯାଉନି ତ।
ଛାଡ଼ି ଦେଇକି ଆଉଛୁ।
ବସି ପଡ଼େ ଏମିତି ଦାଢ଼ିକି ଟିକେ।
ହଁ, ଆଉ ଟିକେ ଆଗକୁ ଆସ, ଆଉ
ଏଇ ଗୋଡ଼ଟା ଇଏ କର ବୋଉ, ଏଇଥିରେ ଗୋଡ଼ ରଖ, ଏଇଥିରେ ରହ।
ହଁ, ସେଇଠି ଗୋଟେ ରଖ। ଆଉ ଟିକେ ଆଗକୁ ଆସ।
ଏ ଆଡ଼ିକି ଆସି। ହଁ, ତୁ ଗୋଡ଼ଟା ଆଉ ଟିକେ ଆଡ଼ିକି ଘୁଞ୍ଚେଇ ଦେ। ହୁଁ। ଯା, ହେନ୍ତି ଟିକେ ଆଜି ସବୁ ବସି ପଡ଼।
ହେଲା।
ଚାଲ ଯା, ତା ବଡ଼ ବୋଉ ପଇସା ସାରା ଯା। ସେ ଝାଡ଼ା ଯାଉଛି, ତୁ କୁହା ଲାଟ୍ରିନ୍ ଯାଉଛୁ କିଲା? ହଁ, କ'ଣ କରିବା ଦେଖୁନ, ଧନହାନି ପ୍ରାଣ ଡକ୍ଟର ମୁଣ୍ଡରେ ପଡ଼ିକି। ଡକ୍ଟର ମାନେ ତମେ ଯଦି ପେସେଣ୍ଟମାନଙ୍କୁ ଏପଟ ସେପଟ କଥା କରିବ, ତାହେଲେ ଆଉ ପେସେଣ୍ଟ ମାନେ ସମସ୍ତେ କ'ଣ କରିବେ? ଆମେ ଯଦି ସେତିକିଟା ପାଠ ଜାଣିଥାନ୍ତୁ ତୁମମାନଙ୍କ ଭଳିଆ କି ଆପଣମାନଙ୍କ ଭଳିଆ, ତାହେଲେ ଆମେ ତ ନିଜେ ନିଜେ ସିଜରିଂ କରିଥାନ୍ତୁ। ଆମେ କାହିଁ ସେଠି ପଚାରିକି ଆସିଲୁ, କ'ଣ ଏମିତି କ'ଣ ହେଇଛି ନା ନାଇଁ, ଟାଇମ୍ ହେଇଗଲାଣି, ଛୁଆ ସିଜରିଆନ୍ କେସ୍, ତୁମେ ନେଇକି ପଳା ଖୋର୍ଦ୍ଧା, ରେଫର କରିଦେଲ। ଏଠି ଡକ୍ଟର କହୁଛନ୍ତି ଟାଇମ୍ ହେଇନି। ତାହେଲେ କେଉଁ ଡକ୍ଟର କଥା ସତ ଭାବିବ, କେଉଁ ଡକ୍ଟର କଥା ମିଛ ଭାବିବ? ଆଉ ବାଧ୍ୟ ହୋଇକି ଆଜି ଫେରିବାକୁ ପଡ଼ିଲା। ପୁଣି ଦେଇଛନ୍ତି ଖୋର୍ଦ୍ଧା ଡକ୍ଟର ଡେଟ୍ ଦେଲେ, କହିଲେ ଯାଅ ଅଲ୍ଟ୍ରାସାଉଣ୍ଡ କରି ମେଡ଼ିସିନ ଖାଅ, ଯାଇକି ଡେଟ୍ ହେଲେ ଯାଇକି ଆସିବ, ଏଇନୁ ହେଇପାରିବନି। ଏପଟ ସାରିକା ପିଲା। ହଁ, ପିଲାର ବି ଓଜନ ବି କମ୍ ଅଛି, ପେଟରେ 2 କିଲୋ କେତେ ଅଛି ପିଲା, ମ୍ୟାକ୍ସିମମ୍ 2.5 କିଲୋ ପ୍ଲସ୍ ରହିବା କଥା। ଆଉ ଏତେବେଳକୁ ଧରିକି ପଳେଇ ଆସିଲେ, କ'ଣ କରିବ ତମେ? ଇଏ ଗୋଟେ ସିଜରିଂ କେସ୍ ତ ନେଇକି ପଳେଇବା ଆଉ ପେନ୍ ଫେନ୍ ନ ହେବା ପୂର୍ବରୁ। ଆଉ ସେଥିପାଇଁ ତ ଆମେ ଡକ୍ଟରଙ୍କ କ୍ୱାର୍ଟର କିନା ତାଙ୍କ ଯାଇକି ଦେଖା କଲୁ, ଫିସ୍ 200 ଟଙ୍କା ନେଲେ। ସେ ଯଦି କହିଥାନ୍ତେ ନାଇଁ ଟାଇମ୍ ହେଇନି, ଯାଅ ହରି, ଫଲ୍ସ ପେନ୍ ପାଇଁ ଯଦି ମେଡ଼ିସିନ ପତ୍ର ଏଠି ଯେମିତି ଦେଲେ ସେଠି ଯେମିତି ମେଡ଼ିସିନ ପତ୍ର ଦେଇଥାନ୍ତେ, ଆମେ ଘରକୁ ପଳେଇଥାନ୍ତୁ, ଆମେ କାହିଁ ଖୋର୍ଦ୍ଧା ଆସିଥାନ୍ତୁ? ସେ କହିଲେ ନାଇଁ, ହେଇଗଲାଣି ସମୟ, ନେଇଯାଆନ୍ତୁ, ସିଜରିଂ କରିଦେବି, ରେଫର କରିଦେଲେ ଖୋର୍ଦ୍ଧାକୁ। ତାଙ୍କର ସବୁ କ'ଣ ହେଇଯାଉଛି, ଯିଏ କଷ୍ଟ ପାଇବା ଲୋକ କଷ୍ଟ ହେଉଛି, ଯିଏ ହଇରାଣ ହେବା କଥା ସିଏ ହଇରାଣ ହେଉଛି। ଚାଲନ୍ତୁ, ଛୁଆ ଯୋଡ଼ା ତିନି ତିନିଟା ଚାରି ଚାରିଟା ଘରେ ଛାଡ଼ିକି ଆସିଛୁ ଏକୁଟିଆ। ଘରେ ସବୁ କେତେ ସବୁ ଘର ଦ୍ୱାର ହେଇଗଲାଣି, କିଛି ନଥିଲା ଘର ଦ୍ୱାର, ମାନେ ଜଙ୍ଗଲ ହେଇଥିଲା, ଏଇରା ବି ସବୁ ଘର ହେଇଯିବ। ଏବେ ଏଇରା ସବୁ ଘର ଦେଖୁନ, ସବୁ ଘର ହେଇଗଲାଣି ସବୁ। ଖୋର୍ଦ୍ଧା ଏପଟେ ଯାଇ ମେନ୍ ରୋଡ଼ ବାହାରିବ। ଆଉ ଦି ଯା କୁଆଡ଼ୁ କୁଆଡ଼ୁ ଆସିଲୁଣି ଦେଖ, ଏପଟେ ଆସି ମେନ୍ ରୋଡ଼କୁ ବାହାରିବ। ଏଟା ମେନ୍ ରୋଡ଼, ସେ ଯେଉଁ ଗାଡ଼ି ଆସୁଛି, ନହେଲେ ବସ୍ ଷ୍ଟାଣ୍ଡକୁ ଯିବା ଆଉ ସେପଟକୁ ଡାହାଣ ପଟକୁ। ଆଉ ଦେଖନ୍ତୁ, ଆସିକି ମେନ୍ ରୋଡ଼ ପହଞ୍ଚିଗଲୁ। ସେ ଡାହାଣ ସାଇଡ଼କି ଯିବୁ, ବାଁ ପଟକୁ ଯିବୁ ସେପଟକୁ। ଆଉ ରହ, ଗାଡ଼ି ଆସୁଛି ସେପଟେ ବସ୍ ଷ୍ଟାଣ୍ଡ ଆଇଲାଣି। ଆଇଲେ ଦିଅର ବାବାକୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିବେ। ଚାଲ ପ୍ରକାଶ, ଛାଡ଼ିଦବ ଟିକେ। ଚା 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 ଡାକ ଏଇଠି ଥାଅ। ଏଇଟା ମନୋରମାଟି।
ନାଇଁ।
ଆମେ ଆସି ବସ୍ ଷ୍ଟାଣ୍ଡ। କେତେ ଗାଡ଼ି? ହଁ, ପ୍ରବଳ ଗାଡ଼ି।
ଆହୁରି ଘଣ୍ଟେ ପରେ।
ତ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଭୁବନେଶ୍ୱର 28। ହଁ, ଆମେ ତାହେଲେ ଆଉ ସେପଟକୁ ପଳେଇବା କି? ସେପଟକୁ ପଳେଇବା।
କଲେକ୍ଟର ଅଫିସ ପଳେଇଲେ ଯେତେ ଗାଡ଼ି ଖୋଜି ପାରିବ।
ସେଠି ଗାଡ଼ି।
ଏଠି ନୁହଁ, ଏଇଆଡୁ ବୁଲେଇକି ଏମିତି ଫେରେ ଏମିତି ଯାଉଛି। ଆଉ ତୋର ଆଉ କିଛି କାମ ନାହିଁ।
ଆଉ କ'ଣ ନା ବାଡ଼ ହବ।
ଆଉ ଦିଅର ଆଣିକି ଛାଡ଼ିଦେଲେ ଟିକେ। ବସ୍ ଏପଟକୁ ଆସିକି କଲେକ୍ଟର ଅଫିସରେ ଆସି ଛିଡ଼ା ହେଇଛୁ। ବସ୍ ଆସିଲେ ଯିବୁ ଆଉ। ବଡ଼ ବୋଉ, ଆଶା ବଡ଼ ବୋଉ ଚାହା ପିଉଛନ୍ତି ହେଲା। ସେଠି ଆମ ଯାର ସେ ମନୋରମା ବସ୍ରେ, ସେ ନିରାକାରପୁର ବସ୍ରେ ବସିକି ପଳେଇବା। ଆଉ ଦିଅରର ଯାର ସେ ସ୍କୁଟିରେ ଯେଉଁ ଆସୁଛନ୍ତି, ସ୍କୁଟିରେ ପଳେଇବେ। ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ନେଇକି ଯିବ। ଆଉ ବସ୍ ଆସିଗଲା। ଚାଲିକି ଚାଲିଯିବା। ତାପରେ ଗୋଡ଼ ଟିକେ ଫ୍ରି, ବସି ବସି ଗୋଡ଼ ହାତ କ'ଣ ହେଇଯାଉଛି। ହଁ।
ମୁଁ ଏବେ ଯାଇଛି ଏଇଠୁ।
ଗୋଡ଼
ମା ତୋର କେମିତି ସତ ନୁହଁ।
ହଁ, ଗୋଡ଼ ହାତ ଟିକେ ଫ୍ରି ହେବ ହେଲେ। ବସର ସେପଟେ ପଳେଇଲା, ଆସିଲାନି। ସେପଟେ ବୋଧେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଗଲା କି କ'ଣ। ମୁଣ୍ଡରେ ଟିକିଲିଟା ଥିଲା, ଟିକିଲିଟା ମୁହଁ ଧୁଆରେ ପଳେଇଛି। ମୁହଁଟା ଜମା ବାଗ ଲାଗୁନି ମୋର। ସେ ଗୋଟେ ମେଡ଼ିକାଲ ଆସିଛି, କିନ୍ତୁ ଦେଖାଯାଉଛି ଚେହେରା କାଲିଠୁ ଅବସ୍ଥା ପୁରା ଢିଲା ହେଇଗଲାଣି। କଥା ନାହିଁ, ଧନ ହାନି ପ୍ରାଣ ପୀଡ଼ା, ଯାହା ଭୋଗ କରିବାର ଥିବ ଭଗବାନ ସେୟା କରେଇବେ। ଆଉ ଆମେ କେତେ ଆଡ଼େ ଚାଲି ଚାଲି ଆସିନୁ, କେଉଁ ଆଡ଼ୁ ମଣିଷ ଚାଲି ଚାଲି ଆସିଲାଣି। ଏଇ ବାଇପାସ୍ ଉପରକୁ ଆଇଲେ ଗାଡ଼ି ମିଳିବ। ଦେଖିଛ? କୋଉଠି ବସ ଆଜ୍ଞା? ଟାଙ୍ଗି ବସ ଦୁଇଟା। ଏଇପଟେ ସବୁ ବସରେ ଯିବ। କୋଉ ପଟେ? ହେଇ ବସ ହଉ, ଏଇପଟେ ଯିବ ନା କୋଉ ପଟେ ଯିବ?
ନାଇଁ, ଯୁଆଡୁ ଆସିବ ଏଇବାଟେ।
ଏଇପଟେ ଯିବ, ଅନ୍ୟ କୋଉଠି ଯିବନି। କାଇଁ ବସ୍ କାଇଁ ଏପଟେ ଯାଇଛି ଗୋଟେ?
ବସ୍ ଟାଟା ଅଛି।
ଟାଟା ଯାଇଛି। ତାହେଲେ ଗୋଟେ ଟାଟା ଯାଇଛି। ହଁ, ଯାଇଛି, ହେଇତ ବସିକି ଯାଇଥାଅ।
ବସ୍ ଆସିଲା କିଲୋ ଝିଅ।
ଓହ୍ଲେଇ ପୋହ୍ଲେଇ ବଡ଼ପାରି ଏଠି ନା ବାଇପାସ୍ ଉପରେ ବଡ଼ ମୋରା ଯାଉଛୁ ଏଠିକି। ଆଉ କାଇଁ ଟାଙ୍ଗିଟେ ହେଇଗଲୁ, ଏଠୁ ଚାଲିକି ଟିକେ ପଳେଇ ଆଇଲୁ ଆଉ ଗଲା। କାହାକୁ କହିଛନ୍ତି ଦିଅର ଆଇଲେ ବାଇକ୍ରେ ସାଙ୍ଗ ହେଇକି ସବୁ ଯିବୁ। ଆଉ କାଲି ସକାଳୁ ଯେମିତି ପଳେଇ ଆଇଲି, ଯେମିତି ହେଉଥିଲା ମୁଣ୍ଡ ବିନ୍ଧା ହେଇକି, ଆଜି ହେଲାନି। ଏଇଠି ବସିଛି ବଡ଼ପାରି ଦହିବାରରେ ଜଳଖିଆ କ'ଣ ଦେବି ଖାଇବେ, ସେ ଖାଇବେ, ମୁଁ ଯଦି ଖାଇବି। କାଲି ଯେମିତି ହେଉଥିଲା ମୁଣ୍ଡ, ଆଜି ସେମିତି ହେଲାଣି। 15 ଦିନ ହେଲା ଜ୍ୱର ମୋଠୁ କମିଛି, 15-20 ଦିନ ହେଲା। ଆଜି ପୁଣି ଲେଉଟ ଜ୍ୱର, ପୁଣି ନେଇ ଆଣି ଥୋଇପାରିବିନି। ଏଇଠି ଆଇଲି ହେରି। ମୁଁ ଜମାର ବଡ଼, ମୋତେ ଜମାରୁ ଇଚ୍ଛା ହଉନି ଖାଇବା ପାଇଁ। ମୁଁ ଘରକୁ ଗଲେ ଯେଉଁ କଥା।
ସେଇ କଥା, ଘରକୁ ଗଲୁ ସେ ତୋରାଣି।
ଦୁଇଟା ପାର୍ସଲ ଦେଇଦେ ତାହେଲେ। ପଳେଇବା କଥା। ସାଙ୍ଗମାନେ, ଟାଇମ୍ ଆସି 12ଟା ପରେ ହେଲାଣି। 10:30 ବେଳକୁ ଘରେ ଆସିକି ପହଞ୍ଚିବ ଯାଇକି। ଆଉ ସବୁ ପୋଛା ପୋଛା ସଫାସଫି, ପିଲାଙ୍କର ସବୁ ସଫାସଫି କଲି। ଗାଧେଇ ପାଧେଇକି ମୁଣ୍ଡ ତ ଖାଲି ବିନ୍ଧି ଦେଇଯାଉଛି ଏପର୍ଯ୍ୟନ୍ତ, କହିବା କଥା ନୁହେଁ। ଆସିକି ଗୋଟେ ପଖାଳ କାଉ ଶୁଖୁଆ ପୋଡ଼ା ଗୋଟେ ଭାତ ଖାଇଲି। ତାପରେ ଭାତ ଯୋଡ଼େ ବସେଇଛି, ଭୋକ ଲାଗିଲାଣି। ମେଡ଼ିକାଲରେ ରହିଲେ ଜାଣିଥିବ କେମିତି ଖାଇବା ପିଇବା ଠିକ୍ ଠିକଣା ରହିବନି। ମାନେ ସିଏ ଡେଲିଭରି ହେଇଛି, ମୁଁ ଡେଲିଭରି ମାଗିନା ଭଳିଆ ଦେଖାହେଉଛି। ଦେହ ମୁଣ୍ଡ ଏବେ ବି କପ କପ ହେଉଛି, କିଛି ଭଲ ଲାଗୁନି। ମୁଣ୍ଡ ଧୋଇବାକୁ ହେଲାନି। ଚାଲ, ଏମିତି କ'ଣ କରୁଛ? ହେଁ, ସେମିତି କ'ଣ କଲେ ଭଲ ନୁହଁ।
କେତେ କରିଛି?